ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧରେ କଶ୍ୟପ ଏବଂ ଦିତିଙ୍କର ଅସଂଯମତାର ପରିଣାମ ଏବଂ ମହର୍ଷି କର୍ଦ୍ଦମ ଏବଂ ଦେବହୂତିଙ୍କର ତ୍ୟାଗ, ତପସ୍ୟା, ସଂଯମତାପୂର୍ଣ୍ଣ ଜୀବନର ଶ୍ରେଷ୍ଠ ପ୍ରତିଫଳନକୁ ଆଲୋଚନା କରିଥିଲେ। ଦେବହୂତି ଏବଂ କପିଳ ମୁନିଙ୍କ ଭିତରେ କଥୋପକଥନ ହୋଇଥିବା ସମସ୍ତ ଜ୍ଞାନ, ଯୋଗ, ଭକ୍ତି, ବୈରାଗ୍ୟ ଏବଂ ମୁକ୍ତିର ମାର୍ଗ ବିଷୟରେ ଆଲୋଚନା କରିଥିଲେ ଏବଂ ସେଇ ମାର୍ଗରେ ପ୍ରଦର୍ଶିତ ହୋଇ ସେଇ ପଥକୁ ଅନୁସରଣ କରି ଆଜି ଦେବହୂତି ସିଦ୍ଧିପ୍ରାପ୍ତ କରିଛନ୍ତି। ଆଜି ଆମେ ଚତୁର୍ଥ ସ୍କନ୍ଧରେ ଦେବହୂତିଙ୍କର ନବକନ୍ୟାଙ୍କର ବିବାହ ଯେଉଁ ନବ ଋଷିଙ୍କ ସହିତ ହୋଇଥିଲା, ତାଙ୍କର ବଂଶାନୁକ୍ରମିକ ବିଷୟରେ ଆଲୋଚନା କରାଯାଇଛି। ଦ୍ୱିତୀୟ ଅଧ୍ୟାୟଠାରୁ ଦକ୍ଷ ପ୍ରଜାପତିଙ୍କର ଏବଂ ତାଙ୍କର କନ୍ୟା ସତୀ, ଯିଏ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ ଥିଲେ, ସେମାନଙ୍କର ଏକ ପାରିବାରିକ ଚିତ୍ରର ଚିତ୍ରଣ କରାଯାଇଛି। ଦ୍ୱିତୀୟ ଅଧ୍ୟାୟଠାରୁ ସପ୍ତମ ଅଧ୍ୟାୟ ମଧ୍ୟରେ ଦକ୍ଷ ପ୍ରଜାପତି ଏବଂ ଶଙ୍କରଙ୍କ ମଧ୍ୟରେ ମନୋମାଳିନ୍ୟ, ଦକ୍ଷ ପ୍ରଜାପତିଙ୍କର ଯଜ୍ଞ, ସତୀଙ୍କର ଦେହତ୍ୟାଗ ଏବଂ ଦକ୍ଷ ଯଜ୍ଞ ଭଗ୍ନ ଏବଂ ପୁନଃ ଦକ୍ଷ ଯଜ୍ଞ ସମାପନ ବିଷୟରେ ବିଶଦ ଭାବେ ବର୍ଣ୍ଣନା କରାଯାଇଛି। ଆଜି ମୈତ୍ରେୟ ମହାମୁନି ଯେତେବେଳେ ଏ ବିଷୟରେ ପଚାରୁଛନ୍ତି, ତାଙ୍କୁ ବିଦୁର ପଚାରୁଛନ୍ତି, ହେ ମୁନିବର, ସତୀ ଦେବୀ ତ ଦକ୍ଷ ପ୍ରଜାପତିଙ୍କର ଅତି ଅଲିଅଳ ଗେହ୍ଲା ଝିଅ ଥିଲେ, ତେବେ କେଉଁ କାରଣରୁ ଆଜି ସେ ନିଜର ପିତାଙ୍କର ଯଜ୍ଞରେ ନିଜର ଦେହ ତ୍ୟାଗ କଲେ ବା ଶଙ୍କର ଏବଂ ଦକ୍ଷଙ୍କ ମଧ୍ୟରେ ମନୋମାଳିନ୍ୟ କାହିଁକି ହେଲା? ଏହାର ଉତ୍ତର ଦେବାକୁ ଯାଇ ଆଜି ମୈତ୍ରେୟ କହୁଛନ୍ତି, ଶୁଣ ବିଦୁର, ଶାସ୍ତ୍ର ଯୋଗେ ସେ ବିଶ୍ୱ ସ୍ରଷ୍ଟା ମହାଯଜ୍ଞେ ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବଦେବ ତେଣୁ ହେ ବିଦୁର, ଥରେ ଏକ ମହାଯଜ୍ଞର ଆୟୋଜନ ହେଉଥିଲା, ଯେଉଁଠାରେ ସମସ୍ତ ପ୍ରକାର ଦେବତାମାନଙ୍କୁ ଏବଂ ଦକ୍ଷମାନଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ସେଠାରେ ବ୍ରହ୍ମା ଏବଂ ଶଙ୍କର ମଧ୍ୟ ଉପସ୍ଥିତ ଥିଲେ। ତ ଏହି ସମୟରେ ଦକ୍ଷ ପ୍ରଜାପତି ସେହି ସଭା ମଧ୍ୟକୁ ପ୍ରବେଶ କଲେ। ତାଙ୍କର ତେଜରେ ସଭା ଚତୁର୍ଦିଗ ଆଲୋକମୟ ହୋଇଗଲା। ବ୍ରହ୍ମା ଏବଂ ଶଙ୍କରକୁ ବାଦ ଦେଇ ଆଉ ସମସ୍ତ ଦେବଗଣ ନିଜ ଆସନରୁ ଉଠି ଦକ୍ଷ ପ୍ରଜାପତିଙ୍କୁ ପ୍ରଣାମ ଜଣାଇଲେ। ବ୍ରହ୍ମା ପିତାମହ ହୋଇଥିବା କାରଣରୁ, ସେ ଅଗ୍ରପୂଜ୍ୟ ହୋଇଥିବା କାରଣରୁ ସେ ବସି ରହିଲେ, କିନ୍ତୁ ଶଙ୍କର ମଧ୍ୟ ଦକ୍ଷଙ୍କୁ ଆସନରୁ ଉଠି ପ୍ରଣାମ ନ ଜଣେଇ ନିଜ ଆସନରେ ସେଇଭଳି ଭାବେ ବସି ରହିଲେ। ଦକ୍ଷ ପ୍ରଜାପତି ପ୍ରଜାପିତା ବ୍ରହ୍ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ, କିନ୍ତୁ ତେବେ ମଧ୍ୟ ଶଙ୍କର ତାଙ୍କ ଆସନରୁ ଉଠି ତାଙ୍କୁ ପ୍ରଣାମ ନ କରିବାର ଦେଖି ସେ ବହୁତ କ୍ରୋଧାନ୍ୱିତ ହୋଇଗଲେ। ତାଙ୍କର ସେଇ କ୍ରୋଧର ପରିପ୍ରକାଶ ସମସ୍ତ ସଭାକୁ ଏବଂ ଯଜ୍ଞଶାଳାକୁ ସମ୍ପୂର୍ଣ୍ଣ ରୂପେ କ୍ରୋଧର ବାତାବରଣରେ ଆଚ୍ଛାଦିତ କରିଦେଲା। ରୁଦ୍ର ଯେ ସଭା ମଧ୍ୟେ ଥିଲେ, ଦକ୍ଷଙ୍କୁ ଦେଖି ନ ଉଠିଲେ। ଦେଖି ରୁଦ୍ରର ସମ୍ମାନ, ଦକ୍ଷର ଗରୁ ଚିତ୍ତ ତମ। ତେଣୁ ଶଙ୍କରଙ୍କର ଏଇଭଳି ବ୍ୟବହାରରେ ଆଜି ଦକ୍ଷ ବହୁତ ଅପମାନ ବୋଧ କରିଛନ୍ତି ଏବଂ ଅପମାନ ପାଇ ସେ ସାଙ୍ଗେ ସାଙ୍ଗେ ତାକୁ ନିଜର ଶରୀର ଦ୍ୱାରା ଏବଂ ବାଣୀ ଦ୍ୱାରା ସେଇ କ୍ରୋଧକୁ ସଭା ମଧ୍ୟରେ ସମସ୍ତଙ୍କ ସମ୍ମୁଖରେ ପରିପ୍ରକାଶ କରିଛନ୍ତି। ବାସ୍ତବରେ ଏଇଠି ଗୋଟିଏ ଜିନିଷ ଆମେ ସମସ୍ତେ ହୃଦୟଙ୍ଗମ କରିବା କଥା। ଅପମାନ ସେଇମାନେ ହୃଦୟଙ୍ଗମ କରିଥାନ୍ତି ବା ଅପମାନ ତାକୁ ହିଁ ଲାଗିଥାଏ ଯାହାର ନିଜ ମଧ୍ୟରେ ଅଭିମାନ ଥାଏ। ଯିଏ ନିଜକୁ ଅନ୍ୟମାନଙ୍କ ଠାରୁ ଯଶ, ମାନ, କୀର୍ତ୍ତି, ଗୁଣ, ଗାରିମା ବା ବୟସ ଦୃଷ୍ଟିରୁ, ପଦ ପଦବୀ ଦୃଷ୍ଟିରୁ ବଡ଼ ବୋଲି ଅନୁଭବ କରେ ଏବଂ ସବୁବେଳେ ଅନ୍ୟମାନଙ୍କ ଠାରୁ ସମ୍ମାନ, ସ୍ନେହ, ଶ୍ରଦ୍ଧା ଏଇଭଳି ଆଶା ରଖିଥାଏ, ଯଦି କେଉଁଠି ସାମାନ୍ୟ ମାତ୍ର ବ୍ୟତିକ୍ରମ ଘଟିଥାଏ, ତେବେ ତୁରନ୍ତ ସେଇ ଅଭିମାନ କାରଣରୁ ଅପମାନର ଅନୁଭୂତି ହୁଏ ଏବଂ ଅପମାନର ଚିର ସହଚର ବା ସାଥୀ ହେଉଛି କ୍ରୋଧ। ନିଜ ଅନ୍ତର ମନରେ ଯେତେବେଳେ ଜଣକୁ ଅପମାନ ବୋଧ ହୁଏ, ସାଙ୍ଗେ ସାଙ୍ଗେ ତାହା ଆମର ନେତ୍ର ଦ୍ୱାରା ହେଉ, ମୁଖମଣ୍ଡଳର ଭାବର ପରିପ୍ରକାଶ ଦ୍ୱାରା ହେଉ କିମ୍ବା ବାଣୀ ଦ୍ୱାରା ହେଉ କିମ୍ବା କର୍ମ ଦ୍ୱାରା ହେଉ, ତାହା ପ୍ରତିଫଳିତ ହୋଇଥାଏ, ଯାହା ଆଜି ଦକ୍ଷ ପ୍ରଜାପତିଙ୍କ ନିକଟରେ ଦେଖିବାକୁ ମିଳିଲା। ବାସ୍ତବରେ ଏହା ଥିଲା ତାଙ୍କର ଏକ ପାରିବାରିକ ସମ୍ପର୍କ, କାହିଁକିନା ତାଙ୍କର ଝିଅ ଅଲିଅଳି ସତୀ ଥିଲେ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ, ଅର୍ଥାତ୍ ଦକ୍ଷ ତାଙ୍କର କନ୍ୟାକୁ ଶଙ୍କରଙ୍କୁ ସମର୍ପଣ କରିଥିଲେ। ତାଙ୍କର ଏଠି ଯୁକ୍ତିଯୁକ୍ତ ବା ତାଙ୍କର କହିବାର ଯଥାର୍ଥତା ଥିଲା କି ଶଙ୍କର ତାଙ୍କ ଜ୍ୱାଇଁ ହିସାବରେ ତାଙ୍କୁ ପ୍ରଣାମ କରିବା ଉଚିତ, କିନ୍ତୁ ଯଦି ତାଙ୍କୁ ଏଠି ସେ ସମ୍ମାନ ଜଣେଇଲେ ନାହିଁ, ତେବେ ଏଇଟା ତାଙ୍କ ପରସ୍ପରର ଏକ ବ୍ୟକ୍ତିଗତ ସମ୍ପର୍କ। ଦକ୍ଷ ଆଜି ଯେଉଁ ଅପମାନ ବୋଧ କଲେ, ସମସ୍ତ ଦେବଗଣଙ୍କ ସମ୍ମୁଖରେ ସେ ଆଜି ଶଙ୍କରଙ୍କୁ ବହୁତ କଟୁ ବଚନରେ ଗାଳି ଦେବା ଆରମ୍ଭ କଲେ। ଏହାର ନାମ ମାତ୍ର ଶିବ, ସ୍ୱଭାବେ ଅଟଇ ଅଶିବ। ଦୁହିତା ଦାନ ଦେଲି ମୁହିଁ, ଶୂଦ୍ରକୁ ଯେହ୍ନେ ବେଦ କହି। ଅପାତ୍ରେ ଦେଲା ଫଳ ଯେତେ, ଏବେ ବାଧିଲା ଆସି ମୋତେ। ଆଜି ଦକ୍ଷ ପ୍ରଜାପତି ସମସ୍ତଙ୍କର ସମ୍ମୁଖରେ ଭର୍ତ୍ସନା କରି ଶଙ୍କରଙ୍କ ବିଷୟରେ ଏକଥା କହୁଛନ୍ତି ଯେ ବାସ୍ତବରେ ଏହାର ନାଁଟି ସିନା ରଖାଯାଇଛି ଶିବ, କିନ୍ତୁ ଇଏ ଶିବ ନୁହଁ, ଅଶିବ, ଅର୍ଥାତ୍ ଅମଙ୍ଗଳକାରକ, କାହିଁକି ନା ଇଏ ସବୁବେଳେ ଶ୍ମଶାନରେ ବୁଲୁଥାଏ, ଭୂତ ପ୍ରେତ ପିଶାଚମାନଙ୍କ ଗହଣରେ ରହି ସମସ୍ତ ପ୍ରକାର ଭସ୍ମ ଲେପନ କରି ମୁଣ୍ଡମାଳ ଲଗାଇ ଇଏ ସବୁବେଳେ ତାମସିକ ବ୍ୟକ୍ତିଙ୍କ ସଙ୍ଗେ ରୁହେ। ସମ୍ମାନ କେମିତି ପ୍ରଦର୍ଶନ କରାଯିବା ଉଚିତ ତାକୁ ଯଥାର୍ଥ ଭାବେ ଜଣା ନାହିଁ। ଆଉ ମୁଁ କେବଳ ବ୍ରହ୍ମାଙ୍କ କଥାରେ ବା ତାଙ୍କଠାରୁ ଏହାର ମହିମା ଶୁଣି ମୋର ସେଇ ଅଲିଅଳ କନ୍ୟାଟିକୁ ତାକୁ ବିବାହ ଦେଇଦେଲି। ବାସ୍ତବରେ ଶୂଦ୍ରକୁ ଯେଭଳି ବେଦଦାନ କରାଯାଏ ବା ବେଦଶାସ୍ତ୍ର ଜ୍ଞାନର ସାରମର୍ମ କୁହାଯାଏ, ଆଜି ମୁଁ ସତୀକୁ ୟାଙ୍କ ହସ୍ତରେ ଅର୍ପଣ କରି ବହୁତ ବଡ଼ ଭୁଲ କାମ କରିଦେଇଛି। କେବଳ ଏତିକିରେ ତାଙ୍କର କ୍ରୋଧ ଶାନ୍ତ ହେଲା ନାହିଁ, ସେ ତାର ପ୍ରତିଶୋଧ ପରାୟଣ ମନୋବୃତ୍ତି ହୋଇ ତାଙ୍କୁ ସମସ୍ତଙ୍କ ସମ୍ମୁଖରେ ଅଭିଶାପ ମଧ୍ୟ ଦେଲେ। ଦେବ ଯଜନେ ହବିର୍ଭାବ କେବେ ହେ ହର ନ ପାଇବ, ଏ କଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ତେଣୁ ବାସ୍ତବରେ ଏଇଠି ମନୁଷ୍ୟ ଜୀବନର ଏକ ସ୍ପଷ୍ଟ ଚିତ୍ରକୁ ପ୍ରତୀୟମାନ କରାଯାଇଛି। ମଣିଷ ଯେତେବେଳେ ଅପମାନ ବୋଧ କରେ, ସେ ଅପମାନ କରିଥିବା ବ୍ୟକ୍ତି ପ୍ରତି ପ୍ରତିଶୋଧ ପରାୟଣ ମନୋବୃତ୍ତି ହୋଇ କିଛି ବି କରିବା ପାଇଁ ପ୍ରସ୍ତୁତ ହୋଇଯାଏ, ଚାହେ ସେ ନିଜର କେତେ ନିକଟତର ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି। ଆଜି ସମ୍ପର୍କ ତାଙ୍କର ଶ୍ୱଶୁର ଏବଂ ଜାମାତାଙ୍କର, କିନ୍ତୁ ସାମାନ୍ୟ ତାଙ୍କୁ ସେ ସମ୍ମାନ ଜଣେଇଲେ ନାହିଁ ବା ପ୍ରଣାମ କଲେ ନାହିଁ। ଏତିକି କଥା ପାଇଁ ସେ ଏତେ ରୁଷ୍ଟ ହୋଇ ସମସ୍ତଙ୍କ ସମ୍ମୁଖରେ ତାଙ୍କର ଅସମ୍ମାନ ତ କଲେ, ତାଙ୍କୁ ଗାଳି ତ ଦେଲେ, କିନ୍ତୁ ତା ସହିତ ତାଙ୍କୁ ଏତେ ବଡ଼ ଅଭିଶାପ ମଧ୍ୟ ଦେଇଦେଲେ। ତେଣୁ ଆମେ ଯଦି ସମସ୍ତେ ଏ କଥାକୁ ନିଜ ପ୍ରତି ଥରେ ତର୍ଜମା କରିବା ଯେ ଜୀବନରେ କେବେ ନା କେବେ ଆମ ସମସ୍ତଙ୍କ ପ୍ରତି ଏଇଭଳି ପରିସ୍ଥିତି ଉପୁଜିଥାଏ ବା ଆମେ ଏଇଭଳି ପରିସ୍ଥିତି ଦେଇ ଗତି କରିଥାଉ, ଆମକୁ କେଉଁଠି ନା କେଉଁଠି ଯଥାର୍ଥ ରୂପେ ସମ୍ମାନ ମିଳିନଥାଏ, ସ୍ନେହ ମିଳିନଥାଏ, ଆଦର ମିଳିନଥାଏ। କିନ୍ତୁ ଜଣେ ଜ୍ଞାନୀ ଯୋଗୀ ଧୀର ପୁରୁଷର ଏହା କର୍ତ୍ତବ୍ୟ ନୁହଁ କି ଜଣେ ବ୍ୟକ୍ତି ଯଦି ଆମକୁ ଅସମ୍ମାନ କଲା ବା ଯଥୋଚିତ ସମ୍ମାନ ପ୍ରଦର୍ଶନ କଲା ନାହିଁ, ତେବେ ଆମେ କ୍ରୁଦ୍ଧ ହୋଇ ତାଙ୍କର ଅସମ୍ମାନ କରିବା ବା ତାଙ୍କର କ୍ଷତି ଘଟେଇବା। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦକ୍ଷ ଏଇଭଳି ଯେଉଁ ଅମାନବୀୟ କାର୍ଯ୍ୟ କଲେ, ଏହାଦ୍ୱାରା ସେ ସମସ୍ତଙ୍କ ଦ୍ୱାରା ନିନ୍ଦନୀୟ ମଧ୍ୟ ହେଲେ ଯେ ଶଙ୍କରଙ୍କୁ କୌଣସି ହୋମ ଯଜ୍ଞରେ ତାଙ୍କର ହବିର୍ଭାବ ବା ତାଙ୍କର ପ୍ରାପ୍ୟ ମିଳିବ ନାହିଁ ଏବଂ ନାରାୟଣଙ୍କ ନାମକୁ ସାକ୍ଷୀ ରଖି ସେ ଆଜି ଏଇ ଅଭିଶାପ ଦେଲେ। କିନ୍ତୁ ଏସବୁ ଶୁଣି ମଧ୍ୟ ଶଙ୍କର ଧୀର ସ୍ଥିର ଶାନ୍ତ ଚିତ୍ତରେ ଅବିଚଳିତ ଚିତ୍ତରେ ବସି ରହିଥିଲେ। ସିଏ କରିଥିବା ସାମାନ୍ୟ ଦୋଷ, ବାସ୍ତବରେ ଏହା ଦୋଷ ତ କୁହାଯିବନି, କାହିଁକି ନା ପରବର୍ତ୍ତୀ ସମୟରେ ଶଙ୍କର ବୁଝାଉଛନ୍ତି ଯେ ସେ ଦକ୍ଷଙ୍କୁ କିଭଳି ଭାବେ ସମ୍ମାନ ଜଣାଇଛନ୍ତି। କିନ୍ତୁ ସାଧାରଣ ଲୋକାଚାରରେ କେହି ଜଣେ ଏହାକୁ ଅସମ୍ମାନ ବୋଲି କହିବି ପାରେ, କିନ୍ତୁ ଏଇ ଅସମ୍ମାନର ଦଣ୍ଡ ବା ପରିଣତି ଏହା ନୁହେଁ। କିନ୍ତୁ ଏସବୁ ଦେଖି ମଧ୍ୟ, ଶୁଣି ମଧ୍ୟ, ନିଜର ପିତାତୁଲ୍ୟ ଶ୍ୱଶୁରଙ୍କ ଠାରୁ ଏଇଭଳି ବ୍ୟବହାର ପାଇ ମଧ୍ୟ ଆଜି ଶଙ୍କର ନୀରବ ନିଶ୍ଚଳ ଶାନ୍ତ ଭାବେ ବସି ରହିଛନ୍ତି। ବାସ୍ତବରେ ଏଇ ହେଉଛି ସେଇ ଯୋଗାରୂଢ଼ ପୁରୁଷଙ୍କର କର୍ତ୍ତବ୍ୟ ବା ତାଙ୍କର ସ୍ଥିତିର ପରିଚାୟକ। ସେଇଥିପାଇଁ ଆମେ ସମସ୍ତେ ଶଙ୍କରଙ୍କ ମସ୍ତକରେ ଜ୍ଞାନ ଗଙ୍ଗାକୁ ଦେଖେଇଥାଉ ବା ଶଙ୍କରଙ୍କ ମସ୍ତକରୁ ଗଙ୍ଗା ଝରୁଥିବାର ଦର୍ଶାଯାଇଥାଏ। କହିବାର ତାତ୍ପର୍ଯ୍ୟ, ଯେଉଁ ବ୍ୟକ୍ତିର ମନରେ ବା ଆତ୍ମାରେ ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ ବା ପବିତ୍ର ଜ୍ଞାନ ଗଙ୍ଗା ଭଳି ଜ୍ଞାନ ଭରପୁର ରହିଥାଏ, ସେ ସଂସାରର ବ୍ୟକ୍ତିଙ୍କ ଦ୍ୱାରା ଏଇ ମାନ ଅପମାନ, ଯଶ କୀର୍ତ୍ତି ଏସବୁଥିରେ ବିଚଳିତ ହୁଅନ୍ତି ନାହିଁ। ସେ ତାଙ୍କର ନିଜ ସ୍ଥିତିରେ ସଦା ସ୍ଥିତ ରହି ସମସ୍ତଙ୍କ ପ୍ରତି କଲ୍ୟାଣର ଭାବନା ରଖିଥାନ୍ତି। ଆଜି ଶଙ୍କର ସେଇ ସ୍ଥିତିରେ ସ୍ଥିତ ରହି ନୀରବ ନିଶ୍ଚଳ ଭାବେ ବସି ରହିଥାନ୍ତି। ଶଙ୍କରଙ୍କର ଜଟାରେ ଆମେ ଅର୍ଦ୍ଧଚନ୍ଦ୍ରକୁ ମଧ୍ୟ ଦେଖେଇଥାଉ। ଚନ୍ଦ୍ର ଅର୍ଥାତ୍ ଶୀତଳତାର ପ୍ରତୀକ, ଯିଏ ସବୁ ସମୟରେ ସବୁ ପରିସ୍ଥିତିରେ ଶାନ୍ତ ଶୀତଳ ମୂର୍ତ୍ତି ବା ସେଇଭଳି ସୌମ୍ୟ ମୂର୍ତ୍ତିରେ ଅବସ୍ଥାନ କରିଥାନ୍ତି। ତେଣୁ ଶିବଙ୍କର ଅନ୍ୟ ନାମ ସୌମ୍ୟ ମଧ୍ୟ, ଅର୍ଥାତ୍ ଯିଏ ସଦା ଶାନ୍ତ ଏବଂ ଶୀତଳ ଅବସ୍ଥାରେ ଥାଆନ୍ତି। ଏଇଭଳି ପରିସ୍ଥିତିରେ ଆଜି ଶଙ୍କରଙ୍କର ଭୃତ୍ୟ ନନ୍ଦୀ ସେ ମଧ୍ୟ କ୍ଷୁବ୍ଧ ହୋଇ ଦକ୍ଷଙ୍କୁ ଅଭିଶାପ ଦେଇ ଦେଇଛନ୍ତି ଏବଂ ଦକ୍ଷ ନିଜେ ରାଗିଯାଇ ସେ ଯଜ୍ଞସ୍ଥଳରୁ ଚାଲି ଯାଇଛନ୍ତି। ଏଇଭଳି ଯେଉଁ ପରିସ୍ଥିତି ଉପୁଜିଲା, ଇଏ ଅନେକ ଦିନ ପର୍ଯ୍ୟନ୍ତ ବା ବହୁ କାଳ ପର୍ଯ୍ୟନ୍ତ ବ୍ୟତୀତ ହୋଇଗଲା, କିନ୍ତୁ ଶଙ୍କରଙ୍କ ମନରେ ଦକ୍ଷଙ୍କ ପ୍ରତି କୌଣସି ପ୍ରକାର ଆବିଳତା ନଥିଲା ବା ବୈର ଭାବନା ନଥିଲା, କିମ୍ବା ଏ କଥାକୁ ମଧ୍ୟ ସେ ଯାଇ ନିଜ ଘରେ ସତୀଙ୍କ ସାମ୍ନାରେ ପରିପ୍ରକାଶ କରିନଥିଲେ। ବାସ୍ତବରେ ଏହା ହେଉଛି ଜଣେ ଜ୍ଞାନୀ ବ୍ୟକ୍ତିର କର୍ତ୍ତବ୍ୟ ବା ଏହା ଜ୍ଞାନର ପରିପ୍ରକାଶ ବା ପ୍ରତୀକ ସଦୃଶ ଏଠି ଦର୍ଶାଯାଇଛି। କିନ୍ତୁ ସାଧାରଣତଃ ଆମେ ଦେଖୁଛେ, କୌଣସି ଗୋଟେ ଅପ୍ରୀତିକର ଘଟଣା ଘଟିଗଲେ ବା କେହି ଆମକୁ ଅପମାନ ବା ଅସମ୍ମାନ ବ୍ୟବହାର ପ୍ରଦର୍ଶନ କଲେ ବା କୌଣସି ଗୋଟିଏ ଛୋଟ ଲଢ଼େଇ ଝଗଡ଼ା ଗଣ୍ଡଗୋଳ ହେଇଗଲା, ତାର ରୂପ ଯାହା ହୋଇନଥାଏ, ଆମେ ସେଥିରେ ଅନେକ ଗୁଣ ନିଜର ମନୋଭାବକୁ ମିଶାଇ ତାକୁ ସାଙ୍ଗେ ସାଙ୍ଗେ ଚତୁର୍ଦିଗରେ ପରିବ୍ୟାପ୍ତ କରିଦେଇଥାଉ, ପ୍ରତ୍ୟେକଙ୍କ ପାଖରେ ସେଇ ଅବଗୁଣକୁ ବର୍ଣ୍ଣନା କରିଥାଉ। ଶଙ୍କର ଚାହିଁଥିଲେ ସତୀଙ୍କ ସମ୍ମୁଖରେ ତାଙ୍କ ପିତାଙ୍କର ଏଇଭଳି ଅମାନୁଷିକ ଅମାନବୀୟ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରିପାରିଥାନ୍ତେ, କିନ୍ତୁ ଏହାଦ୍ୱାରା ସତୀଙ୍କ ମନରେ ତାଙ୍କ ପିତାଙ୍କ ପ୍ରତି ବୈର ଭାବନା ବା ମନ ଦୁଃଖ କରିଥାନ୍ତେ ଏବଂ ଶତ୍ରୁତା ଉତ୍ପନ୍ନ ହୋଇଥାନ୍ତା। ତେଣୁ ଶଙ୍କର ନୀରବ ନିଶ୍ଚଳ ଭାବେ ରହିଗଲେ, ସତୀଙ୍କୁ ମଧ୍ୟ ଏ କଥାର ପରିପ୍ରକାଶ କରାଇଲେ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇ ହେଉଛି ଭାଗବତରେ ଜୀବନ ମୂଲ୍ୟ। କୌଣସି ପରିସ୍ଥିତି ଯେତେ ଦୂର ସମ୍ଭବ ଆମେ ବଡ଼ କଥାକୁ ଛୋଟ କରିବାକୁ ଚେଷ୍ଟା କରିବା, ପରିସ୍ଥିତିକୁ ଅଧିକ ଭୟଙ୍କର ନ କରି। ଜଣେ ବ୍ୟକ୍ତିର କିଛି ଯଦି ଦୋଷ ଦୁର୍ବଳତା ଆମେ ଦେଖୁଛେ ବା ଜଣେ ଯଦି କିଛି ଭୁଲ କରିଛି, ତେବେ ତାକୁ ଆମେ ଚତୁର୍ଦିଗରେ ପ୍ରକାଶ ନ କରି, ଅନ୍ୟମାନଙ୍କର ମନରେ ତା ପ୍ରତି ନକାରାତ୍ମକ ଭାବନା ସୃଷ୍ଟି ନ କରି, ସେ ବ୍ୟକ୍ତି କିଭଳି ପରିବର୍ତ୍ତନ ହୋଇପାରିବ, ତାର ଅବଗୁଣ କିଭଳି ସଦ୍ଗୁଣରେ ବଦଳି ପାରିବ, ସେଥିପାଇଁ ପ୍ରଚେଷ୍ଟା କରିବା ଉଚିତ। ଏଇ ଛୋଟ ଛୋଟ କଥାକୁ ଆମେ ଯଦି ଧ୍ୟାନ ଦେଇପାରିବା, ତେବେ ନିଶ୍ଚିନ୍ତ ଆମ ପାରିବାରିକ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ବହୁତ ଶୃଙ୍ଖଳିତ ହୋଇପାରିବ। ଏଇଭଳି ପରିସ୍ଥିତିରେ ଅନେକ ଦିନ ବିତି ଯାଇଛି। ଏହା ମଧ୍ୟରେ ପ୍ରଜାପିତା ବ୍ରହ୍ମା ଦକ୍ଷ ପ୍ରଜାପତିଙ୍କୁ ପ୍ରଜାପତିମାନଙ୍କର ରାଜା ରୂପେ ବା ମୁଖ୍ୟ ରୂପେ ଆସନ ଦେଇସାରିଛନ୍ତି। ସେଇ ଆସନରେ ଅଳଙ୍କୃତ ହେଲା ପରେ ଆଜି ଦକ୍ଷଙ୍କ ମନରେ ଗର୍ବ ଅହଙ୍କାର ଆହୁରି ବହୁଗୁଣ ମାତ୍ରାରେ ବଢ଼ିଯାଇଛି ଏବଂ ସେ ବିଚାର କରିଛନ୍ତି ଯେ ଶଙ୍କରଙ୍କୁ ମୁଁ ସମସ୍ତଙ୍କ ସମ୍ମୁଖରେ ପୁନଃ ଅପମାନିତ କରିବି। ତେଣୁ ସେ ଶଙ୍କରଙ୍କୁ ଅପମାନ କରିବା ଉଦ୍ଦେଶ୍ୟରେ ବୃହସ୍ପତି ସଭ ନାମକ ସେ ଏକ ମହାଯଜ୍ଞ ରଚନା କରିଛନ୍ତି। ସେ ମହାଯଜ୍ଞରେ ସେ ବ୍ରହ୍ମା, ବିଷ୍ଣୁ, ଲୋକପାଳ ଏବଂ ସମସ୍ତ ଦେବତା, ଯକ୍ଷ, ରକ୍ଷ, ଗନ୍ଧର୍ବ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି, କେବଳ ସତୀ ଏବଂ ଶଙ୍କରଙ୍କୁ ଛାଡ଼ି ଦେଇ ବା ତାଙ୍କୁ ବାଦ ଦେଇ ଦେଇଛନ୍ତି ବା ତାଙ୍କୁ ଏ ସଭାକୁ, ଏ ଯଜ୍ଞଶାଳାକୁ ନିମନ୍ତ୍ରଣ ଦେଇନାହାନ୍ତି। ତ ଶଙ୍କର ଏବଂ ସତୀ ଏ ବିଷୟରେ ଜାଣିନାହାନ୍ତି କି ଦକ୍ଷଙ୍କର ଯଜ୍ଞ ହେଉଛି ବୋଲି। ସେ ଦକ୍ଷ ମନେ ଗର୍ବ କଲା, ରୋଷେ ରୁଦ୍ରଙ୍କୁ ନ ବରିଲା। ତେଣୁ ଆଜି ଅଭିମାନବଶତଃ ଶଙ୍କରଙ୍କୁ ଅପମାନ ଦେବା ପାଇଁ ସେ ସତୀ ଏବଂ ଶଙ୍କରଙ୍କୁ ନିମନ୍ତ୍ରଣ ନ ଦେଇ ଅନ୍ୟ ସମସ୍ତଙ୍କୁ ଆଜି ଯଜ୍ଞକୁ ନିମନ୍ତ୍ରଣ ଦେଇଛନ୍ତି। ତ ସେଇ ଯଜ୍ଞଶାଳାକୁ ଯେତେବେଳେ ଆଜି ସମସ୍ତ ଦେବଗଣ, ଗନ୍ଧର୍ବ, ଋଷି ସମସ୍ତେ ଆକାଶ ମାର୍ଗରେ ନିଜ ନିଜର ବିମାନ ନେଇ ଯାଉଛନ୍ତି, ସତୀ ଆଜି ଏଇ ଦୃଶ୍ୟକୁ ଦେଖି ଆଶ୍ଚମ୍ବିତ ହେଉଛନ୍ତି ଯେ ଆଜି ସମସ୍ତ ଦେବଗଣ, ଗନ୍ଧର୍ବ ଏବଂ ଋଷିମୁନି କୁଆଡ଼େ ଯାଉଛନ୍ତି। ଏହି ସମୟରେ ତାଙ୍କର ଜଣେ ସଖୀ ତାଙ୍କୁ ଆସି ଏ ବିଷୟରେ କହୁଛନ୍ତି, ଦେବୀ, ଆପଣ କ'ଣ ଜାଣିନାହାନ୍ତି ଆପଣଙ୍କ ପିତା ଶ୍ରେଷ୍ଠ ମହାଯଜ୍ଞର ରଚନା କରିଛନ୍ତି?
ଏ କଥା ଶୁଣିଲା ପରେ ସତୀଙ୍କର ମନ ତତ୍ପର ହୋଇ ଉଠିଛି ନିଜର ସେଇ ପିତାଙ୍କର ଯଜ୍ଞ ଦର୍ଶନ କରିବା ପାଇଁ। ଆଜି ସତୀ ଯେତେବେଳେ ଜାଣୁଛନ୍ତି କି ତାଙ୍କର ପିତା ଏଭଳି ମହାଯଜ୍ଞର ରଚନା କରିଛନ୍ତି, କିନ୍ତୁ ସେଥିରେ ସେ ତାଙ୍କୁ ଏବଂ ତାଙ୍କର ପତିଙ୍କୁ ନିମନ୍ତ୍ରଣ ଦେଇନାହାନ୍ତି, ଆଉ ସମସ୍ତ ଦେବଗଣ ଆଜି ସେ ଯଜ୍ଞ ଦେଖିବାକୁ ଯାଉଛନ୍ତି, ସେ ମନରେ ବହୁତ ଆତୁର ହୋଇ ଆଜି ନିଜର ସ୍ୱାମୀଙ୍କ ପାଖରେ ଆସି ନିଜର ମନ କଥାକୁ ଉପସ୍ଥାପନା କରୁଛନ୍ତି। ଏମନ୍ତେ ଭାଳି ଦେବୀ ମନେ ମିଳିଲେ ସ୍ୱାମୀ ସନ୍ନିଧାନେ, ହୃଦୟେ ଶୋକ ଭରା ହୋଇ ବୋଲନ୍ତି ରୁଦ୍ରମୁଖ ଚାହିଁ। ତେଣୁ ଦେବୀ ଆଜି ଯେତେବେଳେ ଏ କଥାକୁ ଶୁଣିଛନ୍ତି, ସେ ବହୁତ ଆତୁର କଣ୍ଠରେ ଆସି ନିଜର ସ୍ୱାମୀଙ୍କୁ ଏ କଥା ଜଣାଉଛନ୍ତି ଯେ ହେ ଦେବ, ମୋର ପିତା ଏଭଳି ମହାଯଜ୍ଞ ରଚନା କରିଛନ୍ତି, କିନ୍ତୁ ସେ ଆମକୁ କେମିତି ଭୁଲିଗଲେ? ସେ ଆମକୁ ନିମନ୍ତ୍ରଣ କାହିଁକି ଦେଲେନି? ଆଉ ଯଦି ସେ ନିଜର କୌଣସି ମୂର୍ଖତା କାରଣରୁ ବା କୌଣସି ଭ୍ରମ କାରଣରୁ ଆମକୁ ନିମନ୍ତ୍ରଣ ନ ଦେଇଛନ୍ତି, କିନ୍ତୁ ସେ ତ ଆମର ପ୍ରିୟ ଶ୍ୱଶୁର ଘର ବା ମୋର ପିତାଙ୍କ ଘର, ତେଣୁ ସେଠିକୁ ଯିବାରେ କିଛି ଅସୁବିଧା ନାହିଁ। ତେଣୁ ଆମେ ସେଇ ପୁଣ୍ୟ ପ୍ରଦାନକାରୀ ଯଜ୍ଞ ଦର୍ଶନ କରିବା ସହିତ ନିଜର ପିତା ମାତା ଏବଂ ଭଉଣୀମାନଙ୍କୁ ମୁଁ ଦର୍ଶନ କରିକି ଆସିବି। କାହିଁକିନା ସତୀଙ୍କୁ ଜଣାନଥିଲା କି ଶଙ୍କର ଏବଂ ତାଙ୍କ ପିତାଙ୍କ ମଧ୍ୟରେ ଏଭଳି ମନୋମାଳିନ୍ୟ ହୋଇଯାଇଛି ବୋଲି। ତେଣୁ ସେ ଆଜି ସ୍ୱାମୀଙ୍କ ନିକଟରେ ତାଙ୍କ ଘରକୁ ଯିବା ପାଇଁ ଅଳି କରୁଛନ୍ତି। ମୁଁ ଏବେ ତୁମ୍ଭ ସଙ୍ଗେ ଯିବି, ପିତାର ଉତ୍ସବ ଦେଖିବି। ଏମନ୍ତ ପ୍ରିୟା ମୁଖ ଶୁଣି ଈଶ୍ୱର ସ୍ଥିର ଚିତ୍ତେ ଗୁଣି, ଅଳପ ଅପମାନ ବହି କହନ୍ତି ପତ୍ନୀ ମୁଖ ଚାହିଁ। ତେଣୁ ଆଜି ସତୀଙ୍କ ଠାରୁ ଏଇଭଳି ବାପଘରକୁ ଯିବାର ଦୃଢ଼ ନିଶ୍ଚୟ ଅଟଳ ମନୋବଳକୁ ଦେଖି ଆଜି ଶଙ୍କର ତାଙ୍କୁ ଧୀର ମନ ସ୍ଥିର ଚିତ୍ତରେ କହୁଛନ୍ତି, କିନ୍ତୁ ତାଙ୍କର ସେଇ ଯଜ୍ଞସ୍ଥଳରେ ତାଙ୍କ ପିତା ତାଙ୍କୁ ଦେଇଥିବା ଅପମାନ କଥା ମନେ ପଡ଼ିଯାଇଛି ଏବଂ ପରସ୍ପର ମଧ୍ୟରେ ଯେଉଁ ଦ୍ୱେଷ ଭାବନା ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି, ଯେଉଁ କାରଣରୁ ଆଜି ତାଙ୍କ ଶ୍ୱଶୁର ତାଙ୍କୁ ନିମନ୍ତ୍ରଣ ଦେଇନାହାନ୍ତି, ଏ କଥା ସେ ସତୀଙ୍କୁ ସଂକ୍ଷେପରେ ବର୍ଣ୍ଣନା କରୁଛନ୍ତି ଯେ ଏଇଭଳି ଯଜ୍ଞରେ ମୁଁ ଆସନ ପରିତ୍ୟାଗ କରି ତୁମ ପିତାଙ୍କୁ ପ୍ରଣାମ ନ କରିଥିବାରୁ ତୁମ ପିତା ମୋତେ ସମସ୍ତଙ୍କ ସମ୍ମୁଖରେ ଅସମ୍ମାନ କଲେ ଏବଂ ତା ସହିତ ମୋତେ ଅଭିଶାପ ମଧ୍ୟ ଦେଲେ। ସତୀ ଏ କଥା ଶୁଣି ବହୁତ ମନ ଦୁଃଖ କଲେ ଏବଂ ପଚାରିଲେ ଯେ ସ୍ୱାମୀ, ଆପଣ ହେଉଛନ୍ତି ତ୍ରିଲୋକେଶ୍ୱର, ସମସ୍ତ ପ୍ରକାର ଜ୍ଞାନ ଗୁଣ କଳାରେ ଆପଣ ପରିପୂର୍ଣ୍ଣ, ତେବେ ଆପଣ କାହିଁକି ସେଦିନ ସଭାରେ ମୋର ପିତାଙ୍କୁ ସମ୍ମାନ ଜଣେଇଲେ ନାହିଁ? ବର୍ତ୍ତମାନ ଶଙ୍କର ତାର ଉତ୍ତର ଦେଇ କହୁଛନ୍ତି, ଯେ ଜୀବ ଶୁଦ୍ଧ ସତ୍ୱମୟ ପ୍ରକାଶେ ଜୀବର ହୃଦୟ, ଦକ୍ଷ ହୃଦୟେ ତାଙ୍କୁ ଲଖି ମୁଁ ନମସ୍କାର କରିଅଛି। ଏ ରୂପେ କଲି ମୁଁ ସମ୍ମାନ, ତାଙ୍କୁ ନ କରି ଅପମାନ। ଏ ଦେହେ ଅଭିମାନ କରି ଦକ୍ଷତା ଜାଣିବ କିପରି? ତେଣୁ ସେ କହୁଛନ୍ତି, ସତୀ, ମୁଁ ଲୋକମାନଙ୍କ ଭଳି ହାତ ଟେକି ବା ସାଷ୍ଟାଙ୍ଗ ପ୍ରଣିପାତ କରିନାହିଁ ସତ, କିନ୍ତୁ ଜଣେ ବିଜ୍ଞ ପୁରୁଷ ହିସାବରେ, ଜଣେ ଜ୍ଞାନୀ ହିସାବରେ ଯେଉଁଭଳି ଭାବେ ଅନ୍ୟକୁ ସମ୍ମାନ ଜଣେଇବା କଥା, ଅର୍ଥାତ୍ ସମସ୍ତଙ୍କ ମଧ୍ୟରେ ଯେଉଁ ବାସୁଦେବ ବିରାଜମାନ, ଏଠି ବାସୁଦେବ କହିବାର ତାତ୍ପର୍ଯ୍ୟ ହେଉଛି ବିଶୁଦ୍ଧ ଅନ୍ତଃକରଣର ନାମ ହିଁ ହେଉଛି ବାସୁଦେବ, ଅର୍ଥାତ୍ ଚେତନ ସ୍ୱରୂପ ଆତ୍ମା। ସମସ୍ତଙ୍କ ମଧ୍ୟରେ ଯେଉଁ ଆତ୍ମା ବିରାଜମାନ ରହିଛି, ମୁଁ ଦକ୍ଷଙ୍କ ମଧ୍ୟରେ ସେଇ ଆତ୍ମାକୁ ଲକ୍ଷ୍ୟ କରି, ଆତ୍ମାଙ୍କୁ ସ୍ମରଣ କରି ତାଙ୍କୁ ମୋର ପ୍ରଣାମ ଜଣେଇଛି। କିନ୍ତୁ ଦକ୍ଷ ଯେହେତୁ ସବୁବେଳେ ଦେହ ଅଭିମାନରେ ବୁଡ଼ି ରହୁଥିଲେ ବା ନିଜକୁ ଦେହ ସର୍ବସ୍ୱ ବୋଲି ଭାବୁଥିଲେ, ତାଙ୍କ ଭିତରେ ଦେହକୁ ନେଇ ଯେଉଁ ଅଭିମାନ ଥିଲା, ସେ ମୋର ଏଇ ନମସ୍କାରକୁ ବା ଏଇ ସମ୍ମାନକୁ ଗ୍ରହଣ କରିପାରିଲେ ନାହିଁ ବା ଜାଣିପାରିଲେ ନାହିଁ। ତେଣୁ ତାଙ୍କର ଏଇଭଳି ବ୍ୟବହାର ସମସ୍ତଙ୍କ ସମ୍ମୁଖରେ ମୋତେ ମଧ୍ୟ ଦୁଃଖ ଦେଇଛି, କାହିଁକି ନା ସେ ମୋତେ ବିନା କାରଣରେ ଯଜ୍ଞ ଭାଗରୁ ବଞ୍ଚିତ କରିଛନ୍ତି। ତେଣୁ ତୁମର ସେ ସ୍ଥାନକୁ ଯିବା ଉଚିତ ହେବ ନାହିଁ ବୋଲି ମୁଁ ମନେ କରୁଛି। ତେଣୁ ବାସ୍ତବରେ ଶଙ୍କରଙ୍କ ଦ୍ୱାରା ଆଜି ଏଇ ଯେଉଁଭଳି ଭାବରେ ଦକ୍ଷଙ୍କୁ ସମ୍ମାନ ପ୍ରଦର୍ଶନ କରାଯିବାର ଉକ୍ତିଟି ଏଠି ପ୍ରଦାନ କରାଯାଇଛି, ବାସ୍ତବରେ ତାହା ହିଁ ହେଉଛି ଆତ୍ମ ଅଭିମାନୀ ସ୍ଥିତିର ପରିଚୟ। ଦେହକୁ ଦେଖିଲେ ଆମେ ଜଣକୁ ବୟସରେ ବଡ଼ ବା ବୟସରେ ସାନ, ସିଏ ଅଧିକ ଶିକ୍ଷିତ ବା ଅଶିକ୍ଷିତ, ଏ କଥାକୁ ବିଚାର କରିଥାଉ। କିନ୍ତୁ ବାସ୍ତବରେ କହିବାକୁ ଗଲେ ସଂସାରରେ ସମସ୍ତ ଆତ୍ମାଙ୍କର ବୟସ ହେଉଛି ସମାନ। ଯେବେଠୁ ସ୍ରଷ୍ଟା ବା ପରମାତ୍ମା ଅଛନ୍ତି, ଯେବେଠୁ ସୃଷ୍ଟି ଅଛି, ଯେବେଠୁ ସୂର୍ଯ୍ୟଚନ୍ଦ୍ର ତାରା ଅଛନ୍ତି, ସେବେଠାରୁ ସମସ୍ତଙ୍କର ଆତ୍ମା ଏ ସଂସାରରେ ରହିଛି। ଆତ୍ମିକ ସ୍ୱରୂପରେ ରହି ଶାନ୍ତ ସ୍ୱରୂପରେ ପରସ୍ପରକୁ ସମ୍ମାନ ଜଣାଇବା, ସ୍ମିତ ହାସ୍ୟ ଦେଇ ଆତ୍ମିକ ଦୃଷ୍ଟି ଦେବା, ଏହା ହିଁ ହେଉଛି ପ୍ରକୃତ ସମ୍ମାନ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯାହାକୁ ବି ଆମେ ସମ୍ମାନ ଜଣାଉଛେ, ଅନ୍ତର ଭିତରେ ତା ପାଇଁ ଶ୍ରଦ୍ଧା ରହୁ, ସମ୍ମାନ ରହୁ। ସେ ପରମାତ୍ମାଙ୍କ ସନ୍ତାନ, ସମସ୍ତଙ୍କ ଭିତରେ ସେଇ ଆତ୍ମଶକ୍ତି ବିରାଜମାନ। ଏଇ ଭାବନାକୁ ଜାଗୃତ କରି ଆମେ ଆମର ପ୍ରତ୍ୟେକ ବ୍ୟବହାରକୁ ବା ସମସ୍ତଙ୍କୁ ସେଇଭଳି ସମ୍ମାନ ଜଣାଇବା। ଏଇ ବ୍ୟବହାର କଳାକୁ ଆମ ଜୀବନରେ ଧାରଣ କଲେ ଜୀବନ ମୂଲ୍ୟର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆମ ସମସ୍ତଙ୍କର ବ୍ୟବହାର ସଠିକ୍ ରୂପେ ଅନ୍ୟମାନଙ୍କ ପ୍ରତି ପ୍ରଦର୍ଶନ ହୋଇପାରିବ। ଏହାର ପରବର୍ତ୍ତୀ ଅଧ୍ୟାୟରେ ସତୀ ଆଜି ଶଙ୍କରଙ୍କ ଠାରୁ ଏ କଥା ଶୁଣିଲା ପରେ କ'ଣ କରୁଛନ୍ତି ବା କ'ଣ ନ କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଓମ୍ ଶାନ୍ତି।